କେନ୍ଦ୍ର ଲୋକସେବା ଆୟୁକ୍ତ ଅଧୀନରେ ଅନୁଷ୍ଠିତ ସର୍ବଭାରତୀୟ ଇଞ୍ଜିନିୟରିଂ ସେବା ପରୀକ୍ଷାରେ ସମଗ୍ର ଦେଶରେ ଚତୁର୍ଥ ର୍ୟାଙ୍କ ହାସଲ ସହ ଗୌରବ ଅର୍ଜନ କରିଛନ୍ତି ବାଲେଶ୍ୱର ସହର ମଲ୍ଲିକାଶପୁରର ଜ୍ୟୋତିକ୍ରିଷ୍ଣା ପଣ୍ଡା। ରସାଳପୁରସ୍ଥିତ ଯଦୁନାଥ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଶଙ୍କର୍ଷଣ ପଣ୍ଡା ଏବଂ ବିନତୀ ପଣ୍ଡାଙ୍କର ପୁତ୍ର ହେଉଛନ୍ତି ଜ୍ୟୋତିକ୍ରିଷ୍ଣା ପଣ୍ଡା। ଦେଶରେ ଇଞ୍ଜିନିୟରିଂ ସେବା ପ୍ରଦାନ ପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମୋଟ 64 ଜଣଙ୍କ ମଧ୍ୟରୁ ଚତୁର୍ଥ ସ୍ଥାନରେ ରହିଛନ୍ତି। ବର୍ତ୍ତମାନ ସେ ରାଜ୍ୟ ସରକାରଙ୍କର ଅଧୀନ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ରେ ମ୍ୟାନେଜମେଣ୍ଟ ଟ୍ରେନିଂ ଭାବେ କାର୍ଯ୍ୟରତ ଅଛନ୍ତି। ପିଲାଟି ଦିନରୁ ମେଧାବୀ ଛାତ୍ର ଭାବେ ପରିଚିତ ଜ୍ୟୋତି ମାଧ୍ୟମିକ ଶିକ୍ଷା ବାଲେଶ୍ୱର ସହରର ସେଣ୍ଟ ଭିନସେଣ୍ଟ ସ୍କୁଲରୁ ଶେଷ କରିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ଭୁବନେଶ୍ୱରର ଡିଏଭି ପବ୍ଲିକ ସ୍କୁଲରୁ କରିଥିଲେ। ପରେ ସର୍ବଭାରତୀୟ ଇଞ୍ଜିନିୟରିଂ ଶିକ୍ଷା ପ୍ରବେଶିକା ପରୀକ୍ଷାରେ ସଫଳତା ସହ ଉନ୍ନୀତ ହୋଇ ଆଇଆଇଟି କାନପୁରରେ ବିଟେକ୍ ପାଠ୍ୟକ୍ରମରେ ଭର୍ତ୍ତି ହୋଇଥିଲେ। 2019 ମସିହାରେ ସେ ବିଟେକ୍ ସାରିବା ପରେ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। 2023 ଗେଟ୍ ପରୀକ୍ଷାରେ ସର୍ବଭାରତୀୟ 214 ର୍ୟାଙ୍କ ପାଇ ଓପିଟିସିଏଲ୍ରେ ମ୍ୟାନେଜମେଣ୍ଟ ଟ୍ରେନିଂ ଭାବେ ନିଯୁକ୍ତି ପାଇଁ ଚୟନ ହୋଇଥିଲେ। ମାତ୍ର ତାଙ୍କର ଲକ୍ଷ୍ୟ ଭିନ୍ନ ଥିବାରୁ ସେ ସର୍ବଭାରତୀୟ ଇଞ୍ଜିନିୟରିଂ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ଏଥିପାଇଁ ଦିଲ୍ଲୀର ଏକ କୋଚିଂ ସଂସ୍ଥାରୁ ୟୁପିଏସ୍ସିର ପ୍ରିଲିମ୍ ଓ ମେନ୍ ପରୀକ୍ଷା ପାଇଁ ପ୍ରଶିକ୍ଷଣ ନେଇଥିଲେ। ଶେଷରେ ଜ୍ୟୋତିଙ୍କୁ ଏହି ସଫଳତା ମିଳିପାରିଛି। ଏହି ସଫଳତା ପାଇଁ ନିଜ ପିତାମାତାଙ୍କର ଅତୁଳନୀୟ ଅବଦାନ ରହିଛି ବୋଲି ସେ କହିଛନ୍ତି। ଯେକୌଣସି ସଫଳତା ପାଇବାକୁ ଅସୀମ ଧୈର୍ଯ୍ୟ, କଠୋର ପରିଶ୍ରମ ଓ ସମୟାନୁବର୍ତ୍ତିତା ହେବାକୁ ଜ୍ୟୋତି ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତେବେ ସେ ଭବିଷ୍ୟତରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି ଆରମ୍ଭ କରିବେ ବୋଲି କହିଛନ୍ତି।
ମୁଁ ଏବେ ଓପିଟିସିଏଲ୍ରେ ଜବ୍ କରୁଛି। ତ ଯେତେବେଳେ ବାହାରିଲା ରେଜଲ୍ଟ, ଅଫିସରେ ଥିଲି। ମୁଁ ଏତେ ଖୁସି ହେଲି କି ମ୍ୟାଡ଼ାମ୍ କହିଲି, ମ୍ୟାମ୍, ମୁଁ 2 ମିନିଟ୍ ପାଇଁ ଟିକେ ବାହାରକୁ ଯାଉଛି। ତାପରେ ଟିକେ ବାହାରକୁ ଯାଇକି ଡେଇଁକି ତାପରେ ଭିତରକୁ ଆସିଲି। ତ ମୋତେ ବହୁତ ଖୁସି ଲାଗିଲା। ଆଉ ଯେହେତୁ ଏଇଟା ଟିକେ ଟାଇମ୍ ଲାଗିଲା, 2 ଇୟର୍ସ ପାଖାପାଖି ଲାଗିଯାଉଛି ପ୍ରିପାରେସନ୍, ତ ସେଇଥିପାଇଁ ଆହୁରି ବେଶୀ ବଢ଼ିଗଲା ଯେଉଁ ଖୁସିର ଇମ୍ପାକ୍ଟଟା। ଆଉ ମୁଁ ତ ବହୁତ ଖୁସି, ମା ବାପା ବି ଖୁସି, ତ ଭଲ ଲାଗୁଛି। ଏବେ ତ କମ୍ପିଟିସନ୍ ବହୁତ ଟଫ୍ ଅଛି, ବଟ୍ ମୁଁ କହିବି କି ପେସେଣ୍ଟଲି ଆଉ କନସିଷ୍ଟେଣ୍ଟଲି ଡେଲି ଯେମିତି ସର୍ଟ ଟର୍ମ ଗୋଲ୍ସ ଟିକେ ରଖିବେ, ଆଜି ମୁଁ ଏତିକି ପଢ଼ିବି, ସେତିକି କମ୍ପ୍ଲିଟ୍ କରିବେ ଦେଲେ ସେଇ ଅନୁସାରେ ଧୀରେ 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 ଗୋଟେ ଇନର କନଫିଡେନ୍ସ ବଢ଼ିବ। ଆଉ ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ହେଇଗଲେ ସକ୍ସେସ୍ ମିଳିବ। ବାପା ପ୍ରଥମେ, ମା, ତାପରେ ଭଉଣୀ, ଭିଣେଇ, ଆହୁରି ଫ୍ୟାମିଲି, କ୍ଲୋଜ୍ ରିଲେଟିଭ୍ସ ବହୁତ ଜଣ ଅଛନ୍ତି। ମାନେ ସମସ୍ତଙ୍କଠୁ ସପୋର୍ଟ ମିଳିଛି। ତ ଓଭରଅଲ୍ ସେଇଥିପାଇଁ ମୋତେ ଲାଗୁଛି ସକ୍ସେସଟା ଜଲ୍ଦି ମିଳିପାରିଲା। ଆଇଏଏସ୍ ପାଇଁ ବି ମୁଁ ପ୍ରିପାରେସନ୍ ପାଇଁ ପ୍ଲାନ୍ ରଖିଛି। ଏଟା ମୋର ଅପସନାଲ୍ ରହିବ ଆଗକୁ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂ। ତ ସେଇଟା ଯେହେତୁ ଏବେ କମ୍ପ୍ଲିଟ୍ ହେଇଯାଇଛି, ମୋତେ ଲାଗୁଛି କନଫିଡେନ୍ସ ଆସିଲାଣି ତା ଉପରେ। ତ ଏବେ ଜିକେ ପାର୍ଟଟା ଗୋଟେ ଥାଏ, ସେଇଟା ପ୍ରିପେୟାର କଲେ ମୋତେ ଲାଗୁଛି ମୁଁ ସେଥିରେ ବି ର୍ୟାଙ୍କ ଆଣିପାରିବି।
ଏହି ସଫଳତାକୁ ନେଇ ତାଙ୍କ ପିତାମାତା ବେଶ ସନ୍ତୋଷ ପ୍ରକାଶ କରିବା ସହ ଜ୍ୟୋତିଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ଆଜ୍ଞା, ବହୁତ ଖୁସି ଅଛୁ ଆମେ ସ୍ୱାମୀ ସ୍ତ୍ରୀ, ବହୁତ ଖୁସି ଅଛୁ। ଯେତେବେଳେ ସେ କହିଲା ପ୍ରଥମେ, ମୁଁ କଟକ ଷ୍ଟେସନରେ ଆସୁଥାଏ ବାଲେଶ୍ୱର ଆସିବେ ବୋଲି, ମୋତେ କହିଲା, ମା, ତୁମେ ଫେରିଆସ। ମୁଁ ସେତେବେଳେ ମାନେ ଷ୍ଟେସନରେ ଠିଆ ହେଇଛି, ମୋ ଆଗରେ ବି କିଛି ଦେଖାଯାଉନଥିଲା, ପଛରେ କିଛି ଦେଖାଯାଉନଥିଲା। ଖୁସିରେ ଆଖିରୁ ମୋର କେବଳ ଲୁହ ଝରି ଯାଉଥାଏ। କେବଳ ମୁଁ ଭଗବାନଙ୍କୁ ହିଁ କହୁଥାଏ କି ପ୍ରଭୁ, ଲେଟ୍ରେ ହେଲେ ବି ତୁମେ ଫଳ ଦେଲ। ତ ଧୈର୍ଯ୍ୟର ସହିତ ପୁଅ ପରିଶ୍ରମ କରିଛି, ବହୁତ ପରିଶ୍ରମ କରିଛି। ଆଉ ତା ସାଙ୍ଗରେ ଆମ ବାପା ମା ଦୁଇ ଜଣ ତାକୁ ସପୋର୍ଟ ବି କରିଛୁ। ହଁ, ନିଶ୍ଚୟ ନିଶ୍ଚୟ, ଭଗବାନଙ୍କୁ ମାଗିଛି ବୋଲି ତ ଆଜି ବି ଭଗବାନଙ୍କ ପାଖରେ ମୁଁ ପ୍ରତ୍ୟେକ ଦିନ ମୁଣ୍ଡ ପାତି କହୁଛି, ପ୍ରଭୁ, ମୋତେ ବହୁତ ଦେଇଦେଲ, ମୋ ମାଗିବା ଠାରୁ ବହୁତ ଦେଇଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ମୁଁ ତ ବହୁତ କାଫି ଖୁସି ଅଛି ଆଜ୍ଞା। ଭଗବାନଙ୍କ ପାଖରେ ସବୁ ତ ତାଙ୍କର, ମୁଁ ତାଙ୍କ ପାଖରେ କ'ଣ ଲଗେଇବି? କେବଳ ମୋର ହୃଦୟର ଭକ୍ତି ଟିକକ ତାଙ୍କ ପାଖରେ ସମର୍ପଣ କରୁଛି ଆଉ ଖୁସିର ଆନନ୍ଦ ଅଶ୍ରୁ ଟିକେ ବି ଦେଇପାରୁଛି। ଆଉ ମୁଁ ଆଶା କରିବି କି ସବୁ ବାପା ମା ପିଲାମାନେ ଏମିତି ସକ୍ସେସ୍ କରନ୍ତୁ, ବାପା ମାଆଙ୍କ କଥା ମାନିକି ଚାଲନ୍ତୁ ଆଉ ସବୁ ବାପା ମା ମୋରି ପରିକା ଖୁସି ହୁଅନ୍ତୁ। ମୋର ଆମେ ବାପା ମା ଯେମିତି ଖୁସି ଅଛୁ ବର୍ତ୍ତମାନ, ସେମିତି ଖୁସି ହୁଅନ୍ତୁ। ବାକି ତା'ର ସ୍ୱପ୍ନ ଅଛି କି ଥିଲା ବି କି ଆଇଏଏସ୍ ପାଇଁକା, ତ ଏଇଟା ଗୋଟେ ପାର୍ଟ ସେ ଯେହେତୁ କମ୍ପ୍ଲିଟ୍ କରିଦେଲାଣି, ତାକୁ ମୋତେ ଫିଲ୍ ହେଉଛି କି ବହୁତ କ୍ଲୋଜ୍ ହେଇଯାଇଛି, ତ he can achieve the target ବୋଲି ମୋର ବିଶ୍ୱାସ ଅଛି। ଭଗବାନଙ୍କ ଉପରେ ଭରସା।